ମୋ ନାଁ ବସନ୍ତ ବାରିକ, ଓଡ଼ିଶା ରାଜ୍ୟ କୃଷକ ସଂଗଠନର ସଭ୍ୟ।
ଆଜି ଆପଣ କେନ ଅଛନ୍ ନା କେନ୍ଥି ଲାଗି ଆଇଛନ୍?
ଆଜି ଅତାବିରା ମାର୍କେଟ ୟାର୍ଡ଼ରେ ଅଛୁ ଆମେ। ଆର୍ ମାର୍କେଟ ୟାର୍ଡ଼ ବସବାର କାରଣ ହେଉଛି ଯେ ଯେନ୍ ଅଡିଟୋରିୟମ ଗୋଟେ ତିଆରି ହୋଇଛେ, ସେଟା ବନାବାର 8 ଦିନ ନୁହେଁ, ସେଟା ଧସି ଗଲାନ ପୁରାପୁରି ଭାବେ। ହେଥିର୍ଲାଗି ବୋଲିକିରି ଆଜି ନିମ୍ନମାନର କାମ ଲାଗି ବୋଲିକିରି ଆମେ ବସିଛୁ।
କାଣା ସେଟା ହେଇଛି?
ଧସକି ଯାଇଛେ, ପୁରା ବନୁ ଧସକି ଯାଇଛେ।
କେତେ କାମ ହେଇଥିଲା କାଣା?
କେତେ କାମ ହେଇଥିଲା ବୋଲେ ସେଠି ବାଲ୍ ପଡ଼ି ଆର୍ ଭାଉଁରେ ବାଉଣ୍ଡ୍ରି ଦିଆ ହେଇଥିଲା ଆର୍ ସେଟା ଧସକି ଯାଇଛି। ଆର ଫାଲେ ଯଦି ଧସକିଥିଲା ବୋଲେ ତ ବଢ଼ିଆ ଲୋକ ବି ମରିଯାଇତେ ସେଠି। ସେଟା ରାସ୍ତା ଫାଲେ ଅଛି, ଯଦି ପେଲେଇ ନେଇଥିଲେ ସେନ ବଢ଼ିଆ ଲୋକ ବି ମରି।
ଆପଣ କେବେ ସେ ବସିଲେନ?
କାଲୁ ଆମେ ବସୁଛୁ।
ଆପଣଙ୍କର ଦାବି କାଣା ରହିଛି?
ଆମର ଦାବି ହଉଛେ ଯେ କାମ ତ ଯେନ୍ ମାର୍କେଟ ୟାର୍ଡ଼ ଯେତ୍କି ବି ଘର ଦ୍ୱାର ତିଆରି ହଉଛି, ସଂଗଠନ ତାହାକେ ବିରୋଧ ନାଇଁ କରବାର୍। ଚାଷୀମାନଙ୍କର ଲାଗି ତିଆରି ହଉଛେ, ଭଲ୍ ହେ। ଚାଷୀମାନଙ୍କର ଲାଗି ବସବାର୍ ଲାଗି ଗୋଟେ ଘରଟେ ନାଇଁ। ଇଟା କହୁଛନ୍ ଅଡିଟୋରିୟମ, ଇନୁ ଚାଷୀମାନେ ବସବେ ବୋଲିକିରି। ବସିଛି ଯଦି ଧସକି ନେଇଯିତା ବୋଲେ କେନ୍ତା ହେଇଯିତା ଆଜ୍ଞା? ସବେ ମରତେ କି ନା ମରତେ? ତ ଏଇଟା ମାରବାର୍ ଲାଗି ତିଆରି କରୁଛନ୍ କି ଲୋକଙ୍କୁ କାଏଁଥି ଲାଗି ଏଇଟା ବନଉଛନ୍? ଏଇଟା ବୁଝି ନା ହେବା। ଇଥି ଆଜି ଅତାବିରା ମାର୍କେଟ ୟାର୍ଡ଼ ନାଇଁ, ସବୁ ମାର୍କେଟ ୟାର୍ଡ଼ରେ ଯାହା ବି କାମ ହଉଛେ, ସବୁ ଚୋପା ଛଡ଼ା କାମ ସବୁ ହଉଛେ। କାନ୍ଥି ମାନେ ଭାଙ୍ଗି ନଉଛନ୍, କାନ୍ଥି ମାନେ ନାଇଁ ଧସକାବାର, ହେନ୍ତିକିରି ନାଇଁ ଟେଙ୍ଗରି ନଉଛନ୍, ବନେଇ ନଉଛନ୍।
ସେ ଯେନ୍ ଭଙ୍ଗା ହେଇଛେ, କାନ୍ଥିଟା ଭଙ୍ଗା ହେଇଛେ, ତାର ଉପରେ ଆପଣ କାଣା ଚାହୁଁଛନ୍?
ଇଟାର ଉପରେ ଆମେ ଚାହୁଁଛୁ ଯେ ଇଟାର ଉପରେ ଯେନ୍ RMC chairman, secretary, ଇଠି ବିଭାଗୀୟ ଯନ୍ତ୍ରୀ ଆଉ ଯେ ଚେକ୍ କରୁଛି ଯେ, ଇ ଚାରି ଲୋକ ଏଥିରେ ପୁରାପୁରି ଦାୟୀ। ଆର୍ ଇଥିର କ୍ଷତି ଭରଣରେ ତାକର୍ନ କରାଯାଉଛି। ଏଇଟା ହେଉଛି ଆମର ଦାବି। ଆର୍ ଇଟାକୁ ବରଖାସ୍ତ ବି କରାଯାଉ ଏଇଟା। ଆର୍ ତାଙ୍କର ନାଁରେ ଭିଜିଲାନ୍ସ ବି ତଦନ୍ତ କରାଯାଉ।
ନାଇଁ, ଆମର ଗୋଟେ ଏଠି କାମ ଚାଲିଥିଲା, ଗୋଟେ ଓପନ୍ ଏୟାର ଥିଏଟର, ସେଟାର କାମ ଚାଲିଥିଲା, ଯେଉଁଟାକି ତା'ର ପଛ କାନ୍ଥ ଭୁଶୁଡ଼ି ପଡ଼ିଛି, ଯେଉଁଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି ଯେ ନିମ୍ନମାନର କାମ ହେଇଛି ଆଉ ପଛ କାନ୍ଥ ଭୁଶୁଡ଼ି ପଡ଼ିଛି। ତାକୁ ଆମେ ଆସିକି ଏବେ ଦେଖିଦେଲୁ। ଆକ୍ଚୁଆଲି ବି ସେଠି ଯୋଡ଼େଇ ଫୋଡ଼େଇ ଭଲ ଭାବରେ ହେଇନି। ଆଉ ମୁଁ କହିଛି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ବ୍ଲକ, ସେ ଗୋଟେ ଇନକ୍ୱାରି କରିଦେବେ। ଇନକ୍ୱାରି କରି ରିପୋର୍ଟ ଦେଲା ପରେ ଆମର କିଛି ଲୋକଙ୍କ ଏଗେନଷ୍ଟ ଆକ୍ସନ୍ ନିଆଯିବ।
ସାର୍, RMC ପାଖରେ ଥାଇକି ଏଠି ମାନେ କିପରି ଏତେ ମାନେ ଖରାପ କାମ ହେଲା? କାହିଁକି ମାନେ ଦେଖିଲେନି? ମାନେ ଆଖି ସାମ୍ନାରେ ହେଉଥିଲା କାମ।
ସେଇଟା ସୁପରଭିଜନ, ଯିଏ ସୁପରଭାଇଜରୀ ରୋଲରେ ଥିଲେ, ସେମାନଙ୍କ ଭୁଲ ଅଛି, ତାକୁ ଆମେ ଆକ୍ସନ୍ ନେବୁ।
ସାର୍, କ'ଣ ତାର ବିଲ୍ ପାସ୍ ହେଇଛି କି?
ନା, ତାର କୌଣସି ପଇସା ଦିଆହେଇନି, କୌଣସି ବିଲ୍ ପାସ୍ ହେଇନି କି କୌଣସି ଆଡ଼ଭାନ୍ସ ଦିଆହେଇନି, କୌଣସି ପ୍ରକାର ଦିଆହେଇନି।
ଆଉ ଚାଷୀଙ୍କୁ କ'ଣ ଦାବି ଥିଲା ସାର୍?
ଆଉ ତାଙ୍କର ଟୋକନ ଉପରେ ଥିଲା ଦାବି, ଆଉ ଏଇ ଗେଟ୍ ଉପରେ ଥିଲା ଦାବି ଯେ ସେପଟେ ପଛପଟେ ଯେଉଁ ଲୋକମାନେ ରହୁଛନ୍ତି, ଚାରି ପାଞ୍ଚଟା ଗେଟ୍ କରିଛନ୍ତି, ସେଇଟା ଆମେ କଥା ହେଇଛୁ, ସେ ଗୋଟିଏ ଗେଟ୍ରେ ସେମାନେ ଯିବା ଆସିବା କରିବେ ଆଉ ତାଙ୍କୁ ବେଶୀ ଗେଟ୍ ପାସ୍ ଦିଆଯିବ।
ସାର୍, ସେ ଅଡିଟୋରିୟମର ମାନେ ଯେଉଁ କାମ ହେଉଥିଲା, ତାର ଏଷ୍ଟିମେଟଟା ସାର୍ କିଏ କରିଥିଲା?
ତାର ଏଷ୍ଟିମେଟ୍ ଆମର ଯିଏ RMCର ଜେଇ ଅଛନ୍ତି, ସିଏ କରିଥିଲେ। ତାର ଡିଜାଇନ୍ କରିଥିଲା ଭୁବନେଶ୍ୱରର ଗୋଟେ ଆମର ଆର୍କିଟେକ୍ଚର ସଂସ୍ଥା।
ତ ସେଇ କାମ ଯେତେବେଳେ ସାର୍ ହେଉଥିଲା, ତ ଯିଏ ସେଠିରେ ଉପସ୍ଥିତ ରହୁଥିଲେ ନା ରହୁନଥିଲେ?
ନା, ଆମର ଜେଇ ହେଉଛନ୍ତି ପୁରା ଜିଲ୍ଲା ପାଇଁ ଜଣେ। ଯେଉଁଟା ହେଉଛି ପ୍ରୋବ୍ଲେମ୍, ତାଙ୍କ ପାଇଁ ସୁପରଭାଇଜ୍ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଆମ ଏଠି ଏକାଥର 10ଟା ମାର୍କେଟ ୟାର୍ଡ଼ରେ କାମ ଚାଲିଛି, ବରଗଡ଼ରେ 10ଟା ଚାଲିଛି, ପଦମପୁରରେ 10ଟା ଚାଲିଛି। ତ ସେ ଜଣେ ଜେଇ ସିଏ ବୁଲିକିରି କାମ କରୁଛନ୍ତି, ଯାହାଫଳରେ କି ଡିଫିକଲ୍ଟ ହେଉଛି। ତଥାପି ଆମେ ଦେଖିବା କ'ଣ କେମିତି ତାକୁ କରିହେବ, ତାକୁ ଚେଷ୍ଟା କରିବା।
ସାର୍, କେତେ ଦିନ ଭିତରେ ଆପଣ ଭାବୁଛନ୍ତି ଯେ ଏଇଟା ତଦନ୍ତ ହେଇକି ଦୋଷୀକୁ?
ଆମର ଗୋଟେ ୱିକ୍ ଭିତରେ ହେବ।
ସାର୍, ବଡ଼ ବଡ଼ିଆ ତ କ'ଣ ତରିଯିବେ ଆଉ ଛୋଟିଆ ଲୋକ?
ନାଇଁ, ଯିଏ ରେସ୍ପନ୍ସିବଲ୍ ଥିବ ସିଏ।